ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ବୁଝିଲେ? ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ଚାଲନ୍ତୁ ତାର ଅନବକ୍ସିଂ କରିବା, ବୁଝିଲେ? ସ୍କିପ୍ କରିବେନି, ଆଉ ବହୁତ ଭଲ ଲାଗିବ। ଆପଣମାନେ ବି ଜାଣିପାରିବେ ସେ ଜିନିଷ କ'ଣ, କେମିତି ତାର ୟୁଜ୍ କରନ୍ତି। ତ ଆପଣମାନଙ୍କୁ ପୁରା ସେୟାର କରିବି, ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ କ'ଣ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଦେଖିବି। ଏଇଟା ସେ ଜିନିଷ ଦେଖନ୍ତୁ, ଫ୍ଲିପକାର୍ଟର ଜରି ଏଟା। ତ ମୁଁ ଏଇ ଜିନିଷଟା ଅର୍ଡ଼ର କରିଥିଲି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ନୂଆ ଜିନିଷ। କେହି କେହି ୟୁଜ୍ କରୁଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଦେଖନ୍ତୁ, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ହେଉଛି ପ୍ରାଇସ୍ ଅଛି ୟାର ପ୍ରାଇସ୍ ଅଛି 599, ଗୋଟେକୁ 599। ବଟ୍ ମୁଁ ଏଇଟା ଅର୍ଡ଼ର କରିଥିଲି 225, 225। ଦେଖନ୍ତୁ, ଏହାର ପ୍ରାଇସ୍ ଅଛି 599, ମାନେ 600, କିନ୍ତୁ ଅନଲାଇନ୍ରୁ ମୋତେ 250 ଟଙ୍କାରେ ମିଳିଗଲା। ଆକ୍ଚୁଆଲି ମୁଁ ଗୋଟେ ନୁହଁ, ଦୁଇଟା ଅର୍ଡ଼ର କରିଥିଲି। ତ ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣମାନେ ଯଦି ଏମିତି ମାର୍କେଟରୁ ଆଣିବେ, ବହୁତ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ, କିନ୍ତୁ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ଓନ୍ଲି 250 ଟଙ୍କାରେ ଆହୁରି ମିଳିଯିବ। ବହୁତ କମ୍ ରେଟ୍ରେ ବି ଆହୁରି ମିଳିଯିବ। ତ ଆଉ ଗୋଟେ ଖୋଲିବା, ଦେଖିବା ଠିକ୍ଠାକ୍ ଅଛି କି ନାହିଁ। ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, ଦୁଇଟାର ଡିଜାଇନ୍ ଅଲଗା ଅଛି। ଆପଣମାନେ ଦେଖିପାରୁଥିବେ, ଦୁଇଟାର ଡିଜାଇନ୍ ଅଲଗା ହେଇଛି। ୟା ଡିଜାଇନଟା କେମିତି ହେଇଛି, କେମିତି କ'ଣ ହେଇଛି। ଏଟା ଆକ୍ଚୁଆଲି ଏଇଟା କାଠରେ, ଏଇଟା କାଠରେ, ଆକ୍ଚୁଆଲି ଏଇ ଜିନିଷଟା କାଠରେ ଆପଣଙ୍କୁ ମିଳିବ। ଏଇଟା ୟା ଡିଜାଇନ୍ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ମାର୍କେଟରୁ ଏମିତି ଆଣିବେ, ତାର ତ ପ୍ରାଇସ୍ ଲେଖା ହେଇଛି 599, 599, 600 ଟଙ୍କା। କିନ୍ତୁ ଆପଣ ଯଦି ଏମିତି ଆଣିବେ ଅନଲାଇନ୍ରୁ, ଆପଣଙ୍କୁ ଯଦି ପରଚେଜ୍ କରୁଛନ୍ତି, ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ 250 ଟଙ୍କାରେ ଗୋଟେ ମିଳିଯିବ। ଦୁଇଟା ମୁଁ ଆଣିଥିଲି, 500 ଟଙ୍କାରେ ଦୁଇଟା ଆଣିଥିଲି। ତ ବହୁତ ବଢ଼ିଆ ଅଛି, ମୋତେ ଭଲ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ୟାର ୟୁଜ୍ଟା ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଏଥିରେ କର୍ପୂର ଆସେ, ୟୁଜ୍ କରନ୍ତି। ଦେଖନ୍ତୁ, ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଯେଉଁ ଏଇଟା ଅର୍ଡ଼ର କରିଛି, ଆକ୍ଚୁଆଲି ଆଉ ଗୋଟେ ଆମର ୟା ପୂର୍ବରୁ ଅର୍ଡ଼ର କରିଥିଲି, ସେଠାରେ କର୍ପୂର ଦେଇଥିଲା। ଆକ୍ଚୁଆଲି ଆପଣ ଯେଉଁଠି ବି ରହୁଛନ୍ତି ନା, ଅଫିସିଆଲ ହଉ, ଇଏ ହଉ, ଆପଣମାନେ ଏଇଟା ୟୁଜ୍ କରିପାରିବେ। Because ଅଫିସରେ ଯଦି କିଛି ସ୍ମେଲ୍ ହେଉଛି, କ'ଣ ହେଉଛି, ଆପଣ ଯଦି ଏଇଟା ଲଗେଇଦେବେ, ତ ମୁଁ କହିଦେବି କେମିତି କ'ଣ ଲଗାଯିବ। ଏଇ ଜାଗାରେ ୟା ଉପରଟା ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଉପରଟା, ଏଇ ଉପର ଜାଗାରେ ଏଇଥିରେ ଆପଣ କର୍ପୂର ରଖିଦେବେ, ତ ଆପଣ ସେଇ ଜାଗାଟା ପୁରା ମହକିବ। ଆପଣମାନେ ତ ଜାଣିଥିବେ କର୍ପୂରର ବାସ୍ନାଟା କେମିତି, ବହୁତ ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା ହୁଏ। ତ ମୁଁ ଲଗେଇକି ୟାର ୟୁଜ୍ଟା ଆପଣମାନଙ୍କୁ ଦେଖେଇଦେବି, କେମିତି କ'ଣ ୟୁଜ୍ କରନ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ୟାର ଡିଜାଇନଟା କେମିତି ଅଲଗା। ଏଇଟା ଆପଣଙ୍କୁ କାଠରେ ମିଳିବ। ଏଇ ତଳ ଗୋଟା କାଠରେ, ଏଇ ଜାଗାଟା କାଠ। ୟା ଡିଜାଇନଟା ଦେଖନ୍ତୁ, ଦେଖୁଛନ୍ତି ତ? ତ ଚାଲନ୍ତୁ, ୟାର ୟୁଜ୍ଟା କେମିତି କ'ଣ କରିବେ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏଇଟା ୟୁଜ୍ କେମିତି କରନ୍ତି। ତ ଏମିତି ଆପଣ ଲଗେଇବେ, ହେଲା, ଲଗେଇବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଜାଗାରେ କର୍ପୂର ରଖିବେ। ଆପଣ ଫାଷ୍ଟ କରିବେ, ସୁଇଚ୍ ଅନ୍ କରିଦେବେ। ସୁଇଚ୍ ଅନ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ରେଡ୍ ଲାଇଟ୍ ଜଳିବ, ରେଡ୍ ଲାଇଟ୍ ଜଳିବ। ୟା ଉପରେ ଆପଣ କ'ଣ କରିବେ ନା, କର୍ପୂର ରଖିଦେବେ। କର୍ପୂର ରଖିଦେବେ। ଦେଖିବେ, କିଛି ସମୟ ପରେ କର୍ପୂର ମେଲ୍ଟ ହେଇଯିବ ଆଉ ସ୍ମେଲ୍ ମାନେ ବାସ୍ନା ବହୁତ ସୁନ୍ଦର ହେବ। ତାର ୟୁଜ୍ଟା।
ଏମିତି ତ ଦେଖନ୍ତୁ, ଧୀରେ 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 କର୍ପୂର କ'ଣ କରିବ? ମେଲ୍ଟ କରିବ ଆଉ ଟିକେ ଟିକେ ଧୂଆଁ ବାହାରିବ। ଆପଣମାନେ ଦେଖିପାରୁଥିବେ, ଧୂଆଁ ବି ବାହାରିଲାଣି, ଦେଖନ୍ତୁ। ଧୂଆଁ ବି ଦେଖାଯାଉଛି କ୍ୟାମେରାରେ, ଦେଖନ୍ତୁ। ଏବେ ମେଲ୍ଟ ହେଉଛି, ଦେଖନ୍ତୁ, ଧୂଆଁ ବି ବାହାରୁଛି ଆଉ ବାସ୍ନା ୟାର ବହୁତ ସୁନ୍ଦର, ମାନେ ମହକୁଛି, ପୁରା ରୁମ୍ ପୁରା ମହକେଇ ଦେଉଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ, ଧୂଆଁ ବି ବାହାରୁଛି, ପୁରା ମହକୁଛି। ଆପଣମାନେ ଏମିତି ଅର୍ଡ଼ର କରନ୍ତୁ ଫ୍ଲିପକାର୍ଟରେ, ଭଲ ହେବ, ଅର୍ଡ଼ର କରିଦେବେ, କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣ ଚାହୁଁଛନ୍ତି କିଛି ସ୍ମେଲ୍ ନ ହଉ, ଖରାପ ସ୍ମେଲ୍ ନ ହଉ, ତ ଆପଣମାନେ ବହୁତ ଭଲ ଆଇଡ଼ିଆଟେ ମୁଁ ଦେଲି। ଆପଣମାନେ ଏଇଟା ଅର୍ଡ଼ର କରନ୍ତୁ, ଆପଣମାନଙ୍କ ଅଫିସରେ ହଉ, ରୁମ୍ରେ ହଉ, ଏଇଟା ଲଗାନ୍ତୁ, ବହୁତ ଭଲ ପୁରା ମହକିବ ଆଉ ଭଲ ବି ଲାଗିବ, ପଜିଟିଭ୍ ଏନର୍ଜି ଆସିବ। ଯେଉଁଠି ସ୍ମେଲ୍ ହୁଏ, ମାନେ ଖରାପ ସ୍ମେଲ୍ ହୁଏ, ଆପଣମାନେ ଭାବନ୍ତି ଏ କ'ଣ ହେଉଛି, ଏ ସେ ନେଗେଟିଭ୍ ଏନର୍ଜି ବି ଆସେ। ତ ଏଇଟା ଲଗେଇଦେଲେ ଆପଣମାନେ ପୁରା ଖୁସିରେ ରହିବେ, because ବାସିବ। ତ ଆଜିର ଏଇ ଆମର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ଭଲ ତ ଲାଗିଥିବ, ଭଲ ନ ଲାଗିଲେ ବି ପ୍ଲିଜ୍ ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.